ତ ଏଇ ଅବସରରେ ମୁଁ ଏ ବିଦ୍ୟାଳୟରେ ବର୍ଷେ ହେଲା ଜଏନ୍ କରିଛି। ତା ଭିତରେ ଯାହା କିଛି ଅନୁଭୂତି ଅଛି ମୋର, ତାକୁ ନେଇକି ଛୋଟିଆ କବିତାଟିଏ ମୁଁ ଏଠି ପ୍ରସ୍ତୁତ କରିବାକୁ ଯାଉଛି। ତ ମୋ କବିତାର ଶୀର୍ଷକ ହେଉଛି ମୋ ବିଦ୍ୟାଳୟ ମୋ ପରିବାର। ମା ରାମଚଣ୍ଡୀ ନାମେ ବିଦ୍ୟାଳୟ ଆମ ଅଟଇ ମନ୍ଦିର ସମାନ। ମା ରାମଚଣ୍ଡୀ ନାମେ ବିଦ୍ୟାଳୟ ଆମ ଅଟଇ ମନ୍ଦିର ସମାନ। 6 ଶିକ୍ଷକ ଓ 6 ଶିକ୍ଷୟିତ୍ରୀଙ୍କୁ ନେଇ ପାଠପଢ଼ା କାର୍ଯ୍ୟ ଚାଲେ ପ୍ରତିଦିନ। ପାଠପଢ଼ା କାର୍ଯ୍ୟ ଚାଲେ ପ୍ରତିଦିନ। ପ୍ରଧାନ ଶିକ୍ଷକ ଅଶୋକ ସାର୍ ଆମ ଉପରୁ ଲାଗନ୍ତି ସିନା ଟାଣ। ପ୍ରଧାନ ଶିକ୍ଷକ ଅଶୋକ ସାର୍ ଆମ ଉପରୁ ଲାଗନ୍ତି ସିନା ଟାଣ। ଉପରକୁ ଟାଣ ହେଲେ ଭିତରେ ନରମ। ଉପରକୁ ଟାଣ ହେଲେ ଭିତରେ ନରମ। ସେଥିପାଇଁ ସଦା ନିର୍ବିଘ୍ନରେ ଚାଲେ ବିଦ୍ୟାଳୟ ସବୁ କାମ, ବିଦ୍ୟାଳୟ ସବୁ କାମ। ପିଲେଲୋ ପିଲେଲୋ କହି, ପିଲେଲୋ ପିଲେଲୋ କହି ପିଲାକୁ କରନ୍ତି ଅତି ଆପଣାର। ପିଲେଲୋ ପିଲେଲୋ କହି ପିଲାଙ୍କୁ କରନ୍ତି ଅତି ଆପଣାର। ଅଫିସ କାମଠୁ ଖେଳକୁଦ ଯାଏଁ ସବୁରେ ସେ ଧୁରନ୍ଧର, ସବୁରେ ସେ ଧୁରନ୍ଧର। ଖାଲି ନାମ ନୁହେଁ, ଖାଲି ନାମ ନୁହେଁ, ମନ ବି ତାଙ୍କର ଭାରି ନିର୍ମଳ ମନ। ସୌମ୍ୟ ସାର୍ କିନ୍ତୁ ଡରକୁ ଦୂରାନ୍ତି, ଦେଇ ପିଲାଙ୍କ ସବୁ ଉତ୍ତର, ଦେଇ ପିଲାଙ୍କ ସବୁ ଉତ୍ତର।
ତାଳି ହେଇଯାଉ।
ପ୍ରଭାତୀ ଦିଦି ପଢାଇ ହିନ୍ଦୀ ଶୃଙ୍ଖଳା ଶିଖାଇଥାନ୍ତି। ପ୍ରଭାତୀ ଦିଦି ପଢାଇ ହିନ୍ଦୀ ଶୃଙ୍ଖଳା ଶିଖାଇଥାନ୍ତି। ସବୁ ଭାଷଣରେ କ୍ଷୁଦ୍ର ଗପ କହି ନୀତି ଶିକ୍ଷା ଦେଇଥାନ୍ତି, ନୀତି ଶିକ୍ଷା ଦେଇଥାନ୍ତି। ପାଠ ପଢା ସହ ପିଲାଙ୍କୁ ଶିଖାନ୍ତି ନୃତ୍ୟ, ଅଭିନୟ ଆଉ ସଙ୍ଗୀତ। ପାଠ ପଢା ସହ ପିଲାଙ୍କୁ ଶିଖାନ୍ତି ନୃତ୍ୟ, ଅଭିନୟ ଆଉ ସଙ୍ଗୀତ। ମଧୁମିତା ନୁହେଁ, ରାନୁ ଦିଦି ନାମେ ସେ ବେଶୀ ପରିଚିତ।
ତାଳି ହେଇଯାଉ ଜୋରଦାର।
ସ୍ମାର୍ଟ ଶିକ୍ଷୟିତ୍ରୀ ଅଟନ୍ତି ଯେ ସେହି ପିଲାଙ୍କୁ ପଢାନ୍ତି ବିଜ୍ଞାନ। ବଡ ଭଉଣୀର ସ୍ନେହ ଦେଇଥାନ୍ତି, ଆମେ ଦେଉ ତାଙ୍କୁ ଅମାପ ସମ୍ମାନ। ସେ ଆମର ରାନୁ ଦିଦି, ତାଙ୍କ ପାଇଁ ତାଳି ହେଇଯାଉ। ପଦ୍ମିନୀ ଦିଦିଙ୍କ ନାଁ ଶୁଣି ପିଲେ ହୁଅନ୍ତି ବହୁତ ଖୁସି। ଚତୁର୍ଥ ଷଷ୍ଠର ଶ୍ରେଣୀ ଶିକ୍ଷୟିତ୍ରୀ ଭାବେ ପାଇଛନ୍ତି ବହୁ ଖ୍ୟାତି। ପିଲେ କହୁଥାନ୍ତି ଶାଢୀ ପିନ୍ଧି ଦିଦି ଗାଡି କେମିତି ଚଲାନ୍ତି। ପିଲେ କହୁଥାନ୍ତି ଶାଢୀ ପିନ୍ଧି ଦିଦି ଗାଡି କେମିତି ଚଲାନ୍ତି।
ଟିକେ ହେଇଯାଉ। ଜୋରଦାର ତାଳି।
ଝିଅ ନୁହେଁ, ଝିଅ ନୁହେଁ, ବରଂ ପୁଅମାନେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି, ପୁଅମାନେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି। ବଡ ପାଟି କରି ପିଲାଙ୍କୁ ସମ୍ଭାଳି, ବଡ ପାଟି କରି ପିଲାଙ୍କୁ ସମ୍ଭାଳି ଏଫଏଲଏନ ପାଠ ପଢାନ୍ତି ସୁନ୍ଦର, ଏଫଏଲଏନ ପାଠ ପଢାନ୍ତି ସୁନ୍ଦର। ହେଲେ କଣ ହେବ, ହେଲେ କଣ ହେବ, ପ୍ରାଥମିକ ଶ୍ରେଣୀ ଶିକ୍ଷୟିତ୍ରୀ ପାଇଁ ଆଉ ଇଚ୍ଛା ନାହିଁ ତାଙ୍କର, ଆଉ ଇଚ୍ଛା ନାହିଁ ତାଙ୍କର। ସେ ଆମ ସରୋଜିନୀ ଦିଦି, ତାଙ୍କ ପାଇଁ ତାଳି ହେଇଯାଉ।
ସରୋଜିନୀ ଦିଦିଙ୍କ ପାଇଁ ଜୋରଦାର କରତାଳି।
ଦୀପିକା ଦିଦି ସେ ବୟସରେ ସାନ, ନୂଆ କରି କାର୍ଯ୍ୟ।